ବିଜେପିରେ ଅଲୋଡ଼ା ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବି ଦେଖା ମିଳିଲେନି ପ୍ରଦୀପ। ବିଜେଡିକୁ ଫେରିବେ କି ପ୍ରଦୀପ? ଦର୍ଶକ ବନ୍ଧୁ, ଗଞ୍ଜାମ ରାଜନୀତିକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କାରଣ 2024 ନିର୍ବାଚନ ପରେ କଡ଼ ଲେଉଟାଇଛି ଗଞ୍ଜାମ ପଲିଟିକ୍ସ। ଉଭୟ ବିଜେଡି ଓ ବିଜେପି ରାଜନୀତିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ବିଜେପି ରାଜନୀତିକୁ ନେଇ। 2024 ନିର୍ବାଚନ ନେଇ ଗଞ୍ଜାମ ଜିଲ୍ଲାରେ ବିଜେପିର ବଡ଼ ସଫଳତା ରାଜ୍ୟ ବିଜେପି ପାଇଁ ଯେତିକି ବୁଷ୍ଟର ହୋଇଥିଲା, ଏବେ ଗଞ୍ଜାମ ବିଜେପି ପଲିଟିକ୍ସ ନେଇ ବି ରାଜଧାନୀରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ଏହି ଚର୍ଚ୍ଚା ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଅନୁପସ୍ଥିତିକୁ ନେଇ। ବୁଧବାର ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ବିଭୂତିଭୂଷଣ ଜେନା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ବି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କିନ୍ତୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବାକୁ ମିଳିନଥିଲା ଏହି କାର୍ଯ୍ୟକ୍ରମରେ। ତେବେ କଥା ହେଉଛି କି କାହିଁକି ଏହି କାର୍ଯ୍ୟକ୍ରମରେ ସାମିଲ ହେଲେନି ପ୍ରଦୀପ? ଏକଥା ସତ କି ଏହା କୌଣସି ସରକାରୀ କି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ବିଦ୍ୟାଳୟ ପକ୍ଷରୁ କାହାକୁ ନିମନ୍ତ୍ରଣ ଦିଆଯିବ, କାହାକୁ ନାହିଁ, ତାହା ବିଦ୍ୟାଳୟ ପରିଚାଳନା କମିଟିର ନିଜସ୍ୱ ବ୍ୟାପାର। କିନ୍ତୁ ଏହି କାର୍ଯ୍ୟକ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ଓ ମନ୍ତ୍ରୀ ଯୋଗ ଦେଉଛନ୍ତି, ବ୍ରହ୍ମପୁର ସାଂସଦ ହୋଇ ବି କାହିଁକି ରହିଲେନି ପ୍ରଦୀପ? ପ୍ରଦୀପ ପାଣିଗ୍ରାହୀଙ୍କ ଅନୁପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ରହ୍ମପୁର ଲୋକେ। 2024 ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ଦୁଇ ଲୋକସଭା କ୍ଷେତ୍ର ସହ 11 ବିଧାନସଭା କ୍ଷେତ୍ରରେ ବାଜି ମାରିଥିଲା ବିଜେପି। କୁହାଯାଉଛି, ବିଜେପିର ଏହି ବଡ଼ ସଫଳତା ପାଇଁ ପ୍ରଦୀପ ପାଣିଗ୍ରାହୀ ଫ୍ୟାକ୍ଟର ଥିଲା ଏକ ପ୍ରମୁଖ ଫ୍ୟାକ୍ଟର। କିନ୍ତୁ ନିର୍ବାଚନ ପରେ ପ୍ରଦୀପ ପାଣିଗ୍ରାହୀ ଯେପରି ଗଞ୍ଜାମ ରାଜନୀତିରୁ କୁଆଡ଼େ ଉଭେଇ ଯିବା ପରି ମନେ ହେଉଛି। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଅନୁପସ୍ଥିତି ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। କେହି କେହି କହୁଛନ୍ତି, ସଂସଦ ଅଧିବେଶନ ଯୋଗୁଁ ଦିଲ୍ଲୀରେ ଅଛନ୍ତି ପ୍ରଦୀପ। ଯଦି ଏହା ସତ, କ'ଣ ଗୋଟିଏ ଦିନ ପାଇଁ ଆସିବାରେ ସମସ୍ୟା ଥିଲା କି? ଗୋଟିଏ ପଟେ ବିଜେପି ରାଜନୀତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଗଞ୍ଜାମରେ ବିଜେଡି ରାଜନୀତି ବି ଦିଶାହୀନ। ଗଞ୍ଜାମ ଜିଲ୍ଲାରେ କେବଳ ହିଞ୍ଜିଳି ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିତିଥିବା ବେଳେ ନିର୍ବାଚନ ପରେ ଥରେ ବି ଯାଇନାହାନ୍ତି। ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଏବେ ଜେଲରେ। ଅନ୍ୟ ବରିଷ୍ଠ ନେତା ଏତେଟା ସକ୍ରିୟ ନଥିବା ବେଳେ ବିଜେଡି ପଲିଟିକ୍ସ ବି ଗୋଳିଆ ହୋଇଛି। ଏକଦା ଗଞ୍ଜାମ ବିଜେଡିର ହିରୋ ଥିବା ପ୍ରଦୀପ ଏବେ ଯେପରି ଗଞ୍ଜାମ ରାଜନୀତିରେ ଜିରୋ ହୋଇଯାଇଛନ୍ତି। ଚର୍ଚ୍ଚା ହେଉଛି କି ଆଗାମୀ ଦିନରେ ପୁଣି ବିଜେଡି ରାଜନୀତିକୁ ଫେରି ଲିଡ୍ କରିପାରନ୍ତି ପ୍ରଦୀପ। Bureau report, Kalinga Today Live.